କର୍ଣ୍ଣାଟକ ନିର୍ବାଚନ ଫଳାଫଳ 2024 ଲାଗି ତିଆରି କରିଛି ନୂଆ ରୋଡମ୍ୟାପ୍। 34 ବର୍ଷ ପରେ ସବୁଠାରୁ ବେଶୀ ଆସନ ପାଇଛି କଂଗ୍ରେସ। କଂଗ୍ରେସ 136 ଆସନରେ ବିଜୟୀ ହୋଇଥିବା ବେଳେ 2018 ତୁଳନାରେ ପାଇଛି 56ଟି ଅଧିକ ଆସନ, ଅର୍ଥାତ୍ ଭୋଟ ହାର ହେଉଛି 42.9%। 1999ରେ ଦଳ 132 ଆସନ ପାଇ ହାସଲ କରିଥିଲା 40.84% ଭୋଟ। 1989ରେ କଂଗ୍ରେସ 178 ଆସନ ପାଇବା ସହ ପାଇଥିଲା 43.76% ଭୋଟ। ଚଳିତ ନିର୍ବାଚନରେ ବିଜେପି ପାଇଛି 36% ଭୋଟ, ଜେଡିଏସ୍କୁ ମିଳିଛି 13.3% ଭୋଟ। ସେପଟେ ଚଳିତ ବର୍ଷ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ତ୍ରିପୁରା, ମିଜୋରାମ, ମେଘାଳୟ, ନାଗାଲାଣ୍ଡରେ ନିର୍ବାଚନ ହେବାକୁ ଥିବା ବେଳେ କର୍ଣ୍ଣାଟକ ଫଳାଫଳର ପ୍ରଭାବ ପଡ଼ିବା ଆଶା ମଧ୍ୟ କରାଯାଉଛି। ନିର୍ବାଚନ ଫଳାଫଳ କହୁଛି, ଲୋକସଭା ନିର୍ବାଚନରେ ବିଜେପି କର୍ଣ୍ଣାଟକରେ ହୋଇପାରେ କର୍ଣ୍ଣାଟକରୁ ହରାଇପାରେ 21ଟି ଆସନ। ଗତ ଲୋକସଭା ନିର୍ବାଚନରେ 28 ଲୋକସଭା ଆସନ ମଧ୍ୟରୁ ବିଜେପି ପାଇଥିଲା 25 ଆସନ। ନିର୍ବାଚନ ସମୀକ୍ଷକଙ୍କ ମତରେ ଚଳିତ ନିର୍ବାଚନରେ କଂଗ୍ରେସର ଏହି ବିଜୟ ମୂଳରେ ପ୍ରମୁଖ ଭୂମିକା ନେଇଛି ଜେଡିଏସ୍ର ପରାଜୟ, ଅର୍ଥାତ୍ ଜେଡିଏସ୍ର ବହୁଳ ଭାଗ ଭୋଟ କଂଗ୍ରେସକୁ ଯାଇଛି। ଅଧିକାଂଶ ଆସନରେ ଜେଡିଏସ୍ର ଭୋଟ ହାର ପତନର ଫାଇଦା କଂଗ୍ରେସ ନେଇଛି। କର୍ଣ୍ଣାଟକରେ ଲିଙ୍ଗାୟତଙ୍କ ସଂଖ୍ୟା 17% ଥିବାବେଳେ ସେମାନେ ପ୍ରାୟ 80 ଆସନରେ କଂଗ୍ରେସକୁ ଅଗ୍ରାଧିକାର ଦେଇଛନ୍ତି। ଏହି 80 ଆସନରୁ କଂଗ୍ରେସକୁ 53, ବିଜେପିକୁ 20 ଆସନ ଯାଇଛି। ସେପଟେ ଜୟନଗର ଆସନରେ ବିଜେପିର ସି.କେ. ରାମମୂର୍ତ୍ତି କଂଗ୍ରେସ ପ୍ରାର୍ଥୀଙ୍କଠାରୁ ମାତ୍ର 16ଟି ଭୋଟ ଅଧିକ ଭୋଟ ପାଇ ବିଜୟୀ ହୋଇଥିବା ସୂଚନା ମିଳିଛି। ଏହାକୁ ନେଇ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଛି। ରାଜନୈତିକ ସମୀକ୍ଷକ ଲଲିତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବଡ଼ କଥା ହେଉଛି, କର୍ଣ୍ଣାଟକରେ ଇଏ ଯେଉଁ ବୃହତ ବିଜୟ କୁହାଯାଇପାରେ କଂଗ୍ରେସର ଏବଂ ତାପରେ ସରକାର ଗଠନ ପାଇଁ କେବଳ ଔପଚାରିକତା ବାକି ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ସରକାର ଗଠନକୁ ନେଇ କଂଗ୍ରେସର?
କଂଗ୍ରେସର ଯେଉଁ ଐତିହାସିକ ବିଜୟ ହେଲା କର୍ଣ୍ଣାଟକରେ ଏବଂ ଏହାଦ୍ୱାରା ଦକ୍ଷିଣ ଓଡ଼ିଶାରୁ ଯେଉଁ ନିର୍ଣ୍ଣାୟକ ପରାଜୟ ସ୍ୱୀକାର କଲା ବିଜେପି, ଏଥିରୁ ଗୋଟେ ଷ୍ଟ୍ରଙ୍ଗ ମେସେଜ ମିଳୁଛି ଯେ ବିଜେପିର ଯେଉଁ ନ୍ୟାରେଟିଭ, ଯେମିତି ଡବଲ ଇଞ୍ଜିନ କଥା ଯୋଉଟା କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରେଫର କଲେ, ଡବଲ ଇଞ୍ଜିନ, ହିନ୍ଦୁ ମୁସଲିମ, ଏଇ ଯୋଉ ସବୁ ନ୍ୟାରେଟିଭ, ଇଡି ସିବିଆଇ ଲଗେଇକିରି ହଇରାଣ କରିବା, ଫେଡେରାଲ ଷ୍ଟ୍ରକ୍ଚରକୁ ଓଭରଅଲ୍ କରିବା, ଏଇ ଯୋଉ ସବୁ ନ୍ୟାରେଟିଭ ବୋଧେ କାମ କଲାନି। ଏବଂ ଯୋଉଟା କାମ କଲା ସେଇଟା ହେଲା ଗୁଡ ଗଭର୍ଣ୍ଣାନ୍ସ। ଲୋକଙ୍କୁ ଯିଏ ଭଲ ଶାସନ ଦେଇପାରିବ, ଦୁର୍ନୀତି ମୁକ୍ତ ଶାସନ ଦେଇପାରିବ, ଲୋକ ତାକୁ ଭୋଟ ଦେବେ। ଏଇ କଥାଟା କାଲି ବୋଧହୁଏ ବିଜେପି ଶିବିରରେ ନିଶ୍ଚିତ ଭାବେ ତାଙ୍କୁ ବାଧ୍ୟ କରିବ ଆଉ ଥରେ ଚିନ୍ତନ କରିବା ପାଇଁ ତାଙ୍କର ଷ୍ଟ୍ରାଟେଜି ଗୁଡାକୁ। ଆପଣ ଯଦି ଲୋକସଭାରେ ମଧ୍ୟ କିଛି ଯୋଉ 25ଟା ସିଟ୍ ପାଇଥିଲା 28ରୁ ବିଜେପି ଆରଥରକ, ବିଜେପି ପାଇଁ ମୁଣ୍ଡ ବଥା ହବ। କାରଣ ବିଜେପି ଯଦି ସେଠି 10ଟା ବି ଲସ୍ କରେ ଏବଂ ବିହାର ନିଶ୍ଚିତ ଭାବେ ଲସ୍ କରିବ 15ଟା, ତାହେଲେ 303ରୁ ଯଦି ଏଇ 25ଟା ଆପଣ ମାଇନସ୍ କରିଦେବେ, ତାହେଲେ 272 ମାର୍କ ଯୋଉ ମେଜରିଟି ମାର୍କ ଲୋକସଭାର, ତା ତଳକୁ ବିଜେପି ଖସି ଯାଉଛି। ତ ନିଶ୍ଚିତ ଭାବେ ବିଜେପି ପାଇଁ ଏଇଟା ଚିନ୍ତାର ବିଷୟ ହେବ। ଏବଂ ଅପୋଜିସନ କ୍ୟାମ୍ପ ଯୋଉ 2024ରେ ଯୋଉ ବିଜେପି ବିରୋଧୀ ମେଣ୍ଟ, ଯୋଉ ମୋଦି ବିରୋଧୀ ମେଣ୍ଟ ଚାଲିଛି, ତାଙ୍କୁ ଏଇଟା ନିଶ୍ଚିତ ଭାବେ ଗୋଟେ ଭାରି ମୋରାଲ କରେଜ ଦବ ଏବଂ ଟାକ୍ଟିକାଲ କରେଜ ମଧ୍ୟ ତାଙ୍କୁ ଦବ ପ୍ଲାନ୍ କରିବା ପାଇଁ ପ୍ରତି ରିଜନକୁ ନେଇକିରି। ଦ୍ୱିତୀୟ କଥା, ଯୋଉ ଆପଣଙ୍କର ଆଜି ଅଛି ତାଙ୍କର ବିଧାୟକ ଦଳ ବୈଠକ, ସେଠି ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଚୟନ କରିବେ। ଆପଣ ଜାଣିଛନ୍ତି, ଡିକେ ଶିବକୁମାର ତ ସବୁ ଟିକେଟ ଦେଇଛନ୍ତି, ତେଣୁ ତାଙ୍କର ମୁଖ୍ୟମନ୍ତ୍ରୀ ହେବାର କିଛି ଅସୁବିଧା ନାହିଁ। ତେଣୁ ଯେହେତୁ ସିଦ୍ଧାରାମୈୟା, ଯାହା ପବ୍ଲିକ ରେଟିଂ ଆସୁଛି ବିଭିନ୍ନ ମୁଡ୍ ଅଫ the people ସର୍ଭେରେ, ସିଦ୍ଧାରାମୈୟାଙ୍କ ପାଇଁ ଗୋଟେ ଆସୁଛି ଏବଂ ସେ ମଧ୍ୟ କହିଛନ୍ତି ମୋର ଏଇଟା ଶେଷ ନିର୍ବାଚନ, ମୁଁ ଆଉ ଲଢିବି ନାହିଁ। ତେଣୁ it is between them. Kharge ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ତାଙ୍କର କର୍ଣ୍ଣାଟକ ଲୋକ, ମତେ ଲାଗୁଛି ବୋଧ ହୁଏ ସେମାନେ ୟାଙ୍କ ଭିତରୁ ଗୋଟେ ଆମିକାବଲି ସିଦ୍ଧାରାମୈୟାଙ୍କୁ ଦେଇପାରନ୍ତି ଏବଂ ଶିବକୁମାର ଡେପୁଟି ଚିଫ ମିନିଷ୍ଟର ଏଇ ଲେଭେଲ ଯାହା ତାଙ୍କୁ ଦଳ ଦେବ ସେ ଗ୍ରହଣ କରିବେ। କାରଣ କାଲି ସେ କହିଲା ବେଳେ ଭାରି ଇମୋସନାଲ ହେଇଯାଇଥିଲେ। ତାଙ୍କ ପାଇଁ ପ୍ରାୟୋରିଟି ଥିଲା ତାଙ୍କୁ ଯୋଉ ଟାଇପର ଇଡି ଇନକମ ଟ୍ୟାକ୍ସ ଆଟାକ୍ କରିବା ଏବଂ ତାଙ୍କୁ ଯୋଉ ଟାଇପର ଜେଲରେ ବନ୍ଧନ ବାନ୍ଧିବା, ମୋଟାମୋଟି ଭାବେ ସେ ଚାହୁଁଥିଲେ କେମିତି କଂଗ୍ରେସ ରିଟର୍ନ କରୁ ଏବଂ କଂଗ୍ରେସ ରିଟର୍ନ କରିଛି। ତେଣୁ ମତେ ଲାଗୁନି ଏତେ ତାକୁ ନେଇ ଏତେ
ସାର୍, ଇଏ ସମ୍ପୂର୍ଣ୍ଣ ଘଟଣା ମାନେ ଇଏ କଂଗ୍ରେସର ବୃହତ ବିଜୟ, କର୍ଣ୍ଣାଟକରେ ବିଜେପିର ପରାଜୟ 2024 ଉପରେ କେମିତି ପଡ଼ିବ ଯୋଉ ସାଧାରଣ ନିର୍ବାଚନ ଆସୁଛି?
ନାଇଁ, ସେଇଟା ମୁଁ କହୁଛି, 2024 ଆପଣ ଏଇଠି କାଲକୁଲେସନ ଦେଖନ୍ତୁ, 25 ସିଟ୍ରୁ ଆପଣ ଯଦି ଅଧେ ବି ସିଟ୍ ତାଙ୍କୁ ଗ୍ରେସ୍ ଦେଇକିରି କାଟୁଛନ୍ତି, ବିହାରରେ ତ ନିଶ୍ଚିତ ଭାବେ ତାଙ୍କୁ କଟିବ। ଲଲନ ସିଂ ଜେଡିୟୁ ଅଧ୍ୟକ୍ଷ କହିଦେଇଛନ୍ତି ଆମେ 40 ତାଙ୍କୁ ଗୋଟେ ଦବୁ ନାହିଁ। ତେଣୁ ସେଠି ଗୋଟେ ଭାରି ଫର୍ମିଡେବଲ ଆଲାଏନ୍ସ ଅଛି ଆଣ୍ଟି ବିଜେପି।
ତେଣୁ ଏଇ ଯେ ଦିଟା ଆପଣ ଦେଖିଦେବେ, ତାହେଲେ 272 କଟିଗଲା। ତେଣୁ ମୋଟାମୋଟି ଭାବେ ଯୋଉଠି ସେମାନେ କଂଗ୍ରେସ ରିଜନାଲ ଫ୍ରଣ୍ଟ ଆଲାଏନ୍ସ ଅଛି, ଯେମିତି ଆପଣ ମଧ୍ୟପ୍ରଦେଶ କହୁଛନ୍ତି, ଆପଣ ତାମିଲନାଡୁ କହୁଛନ୍ତି, ସରି, ମଧ୍ୟପ୍ରଦେଶ କହୁଛନ୍ତି, ଆପଣଙ୍କ ଯେମିତି ମହାରାଷ୍ଟ୍ର ତାଙ୍କର ଆଲାଏନ୍ସ ଥିଲା, ସେ ବର୍ତ୍ତମାନ ନାହିଁ, ସେଟା ରିକଭରି କରିବ। ସେ ଝାଡ଼ଖଣ୍ଡରେ ଅଛି, ବିହାରରେ ଅଛି, ସେମାନେ ସେଇଟା ଗେନ୍ କରିବେ। ତାମିଲନାଡୁରେ ଅଛି, ସେମାନେ ଗେନ୍ କରିବେ। ଯୋଉ ଷ୍ଟେଟ୍ ଗୁଡାକରେ ଆଲାଏନ୍ସ ଅଛି କଂଗ୍ରେସର ରିଜନାଲ ଫ୍ରଣ୍ଟ ମାନଙ୍କ ସାଙ୍ଗରେ, ସରକାର ଅଛନ୍ତି, ସେମାନେ ଗେନ୍ କରିବେ। ଯୋଉଟା ବିପକ୍ଷରେ ଅଛନ୍ତି, ସେମାନେ ଗେନ୍ କରିବେ। କିନ୍ତୁ ଏ ଯୋଉ ଆଗରୁ କୁହାଯାଉଥିଲା କଂଗ୍ରେସକୁ ଛାଡିକିରି ଯୋଉ ଗୋଟେ ମେଣ୍ଟ ଗଠନ କରିବା ପାଇଁ ଯୋଉଟା ତୃଣମୂଳ କଂଗ୍ରେସ କହୁଥିଲା ବା ଆମ୍ ଆଦମୀ ପାର୍ଟି କହୁଥିଲା, ସେ ଚର୍ଚ୍ଚା ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡିବ। ଯାହା ମେଣ୍ଟ ହବ ବିଜେପି ବିରୋଧୀ ମେଣ୍ଟ, ସେଥିରେ କଂଗ୍ରେସକୁ ନେଇକିରି ହିଁ ମେଣ୍ଟ ହବ। ତେଣୁ ଆମ୍ ଆଦମୀ ପାର୍ଟି ଏବଂ ଇଏ ଯୋଉ ତୃଣମୂଳ କଂଗ୍ରେସ ଯୋଉ କହୁଥିଲେ ଆଗରୁ ଆମେ କଂଗ୍ରେସକୁ ଛାଡିକିରି ମେଣ୍ଟ କରିବା, ସେ ପୋଜିସନରୁ ସେମାନେ ନିଶ୍ଚିତ ଭାବେ ଆଇଦର ଇକ୍ୱିଡିଷ୍ଟାନ୍ସକୁ ଯିବେ ବିଜେଡି ଭଳିଆ, ଅର୍ ସେମାନେ ଏଇ କଂଗ୍ରେସ ମେଣ୍ଟରେ ସାମିଲ ହେବେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ।